ପାରାଦୀପର ଏକ ଚିତ୍ର ଆସୁଛି, ଆପଣ ଦେଖୁଛନ୍ତି ଏକ ଟ୍ରଲର କେମିତି ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଇଛି। ଟ୍ରଲର ଗୁଡ଼ିକୁ ବା ମାଛଧରା ଟ୍ରଲର ଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇଥିଲା, କିନ୍ତୁ ଝଡ଼ ବତାସର ତାଣ୍ଡବ ଏତେ ଅଧିକ ରହିଛି ଯେ ଅନ୍ୟ ଟ୍ରଲର ଗୁଡ଼ିକ ଯେଉଁ ଜାଗାରେ ଥିଲା ସେଠାରୁ କିଛି ଦୂରକୁ ଆସି ଗୋଟିଏ ଟ୍ରଲର କେମିତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଅନ୍ୟ କିଛି ଟ୍ରଲର ମଧ୍ୟ କେମିତି କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର ଦେଖିପାରୁଛନ୍ତି। ଏବଂ ଗୋଟିଏ ଟ୍ରଲର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ନିଶ୍ଚିତ ଭାବରେ ମତ୍ସ୍ୟଜୀବୀମାନେ ସହିବେ ଆଶଙ୍କା କରାଯାଉଛି। କିନ୍ତୁ ବାରମ୍ବାର ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ସମୁଦ୍ର ଭିତରୁ ପାଖରେ ଥିବା ନଦୀ ନାଳଗୁଡ଼ିକୁ ନେଇ ଆସିବା ପାଇଁ, କେନାଲ ଗୁଡ଼ିକୁ ନେଇ ଆସିବା ପାଇଁ ଟ୍ରଲର ଗୁଡ଼ିକୁ, ସେ ଦିଗରେ ଉଦ୍ୟମ କରାଯାଇଥିଲା ସତ, କିନ୍ତୁ ତା ମଧ୍ୟ ବିଫଳ ହୋଇଛି। କାରଣ ବର୍ଷାର ପରିମାଣ ଯେମିତି ଅଧିକ ରହିଛି, ପବନର ପରିମାଣ ଯେମିତି ଅଧିକ ରହିଛି, ସେ ହିସାବରେ ଗଭୀର ସମୁଦ୍ର ଭିତରେ ବା ତଟବର୍ତ୍ତୀ ଅଞ୍ଚଳରେ ଥିବା ସମୁଦ୍ର ଭିତରେ ଟ୍ରଲର ଗୁଡ଼ିକ ଭାଙ୍ଗି ଯାଇଛି, ପରସ୍ପର ସହିତ ପେଟି ହୋଇ କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟିଏ ଟ୍ରଲର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଏ ଟ୍ରଲରକୁ ଆଶ୍ରା କରି ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବନ ନିର୍ବାହ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଭାରି କ୍ଷତିର ସାମ୍ନା କରିବା ପାଇଁ ପଡ଼ିଛି ଅନେକ ଟ୍ରଲର ମାଲିକଙ୍କୁ। ଏବଂ ବର୍ଷା ପବନ ଯେହେତୁ ଜାରି ରହିଛି, ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଥିବା ଟ୍ରଲରକୁ ମଧ୍ୟ ପାଣି ଭିତରୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ଏପଟେ ସମୟ ବଢ଼ିବା ସହିତ ବର୍ଷା ପବନର ତାଣ୍ଡବ ଆହୁରି ବଢ଼ିବ ବୋଲି ଯେଉଁ ଆକଳନ କରାଯାଉଛି, ତାକୁ ନେଇ ଚିନ୍ତାରେ ଅଛନ୍ତି ଟ୍ରଲର ମାଲିକମାନେ, ବିଶେଷ କରି ମତ୍ସ୍ୟଜୀବୀ ପରିବାରଗୁଡ଼ିକ। ଏବଂ ବର୍ଷା ପବନ କେତେ ଭୟଙ୍କର ତାଣ୍ଡବ ରଚିପାରେ ବା ବାତ୍ୟା ଅମ୍ଫାନର ବାହ୍ୟ ପ୍ରଭାବ କେତେ ଦୂର ଭୟଙ୍କର ହୋଇପାରେ, ତାର ଚିତ୍ର ଆପଣ ଦେଖୁଛନ୍ତି। କୂଳ ଲଙ୍ଘୁଛି ସମୁଦ୍ର ଏବଂ ତାରି ଭିତରେ ଟ୍ରଲର କେତେ ଦୂର କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଭିତରେ ଟ୍ରଲର ଭାଙ୍ଗି ପାଣି ଭିତରକୁ ଚାଲିଯିବାର ବା ଭାଙ୍ଗି ବୁଡ଼ିଯିବାର ଚିତ୍ର ଆସୁଛି। ପୂର୍ବରୁ ଯଦିଓ ଅନେକ ବାତ୍ୟାକୁ ଆମେ ସାମ୍ନା କରିଛେ, ଅନେକ ମତ୍ସ୍ୟଜୀବୀ ପରିବାର ବେସାହାରା ହୋଇଛନ୍ତି, କିନ୍ତୁ ଏହି ବାତ୍ୟା ସିଧାସଳଖ ଓଡ଼ିଶା ଉପରେ ମାଡ଼ ହେଉନଥିଲେ ମଧ୍ୟ ଅମ୍ଫାନ, କିନ୍ତୁ ତାର ପ୍ରଭାବ କେମିତି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପଡ଼ିଛି, ତାର ଚିତ୍ର ସ୍ପଷ୍ଟ ଅନୁମାନ କରାଯାଇପାରେ।